2019ରେ ଏବେ ଲାଗିଛି ପରକୁ ପର ଆମ ଓଡ଼ିଆ ଅଭିନେତାମାନଙ୍କ ବାହାଘର। ନିକଟରେ ଓଲିଉଡର ଆଗଧାଡ଼ିର ଅଭିନେତା ସମ୍ବିତ ଆଚାର୍ଯ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବହୁ ଦିନର ଲଭ୍ ପରେ ଶେଷରେ ବାହା ହୋଇଛନ୍ତି ଅଭିନେତା ସମ୍ବିତ। ବାହା ହୋଇଥିବା ଝିଅ ଜଣକ ହେଉଛନ୍ତି ସାୟନା। ସମ୍ବିତ ବର ହୋଇ ରୋଷଣୀ କରି ଧୁମଧାମରେ ବରଯାତ୍ରୀ ନେଇ କନ୍ୟା ଘର ଅଭିମୁଖେ ବାହାରି ଆସିଥିଲେ। କଟକର ବାରବାଟୀ ପ୍ୟାଲେସରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ଏହି ବିବାହ ଉତ୍ସବରେ ସାମିଲ ହୋଇଥିଲେ ଓଲିଉଡର ଅନେକ ଜଣାଶୁଣା ଅଭିନେତା। ଏହି ଅବସରରେ ସମ୍ବିତଙ୍କ ଧର୍ମପତ୍ନୀ ସାୟନା ଆମ କ୍ୟାମେରା ସମ୍ମୁଖରେ ତାଙ୍କ ବିବାହ ସମ୍ପର୍କରେ କିଛି କହିଛନ୍ତି।
ଆଜି ମୁଁ ବହୁତ ଖୁସି ଅଛି। ଆଉ ଫାର୍ଷ୍ଟ ବହୁତ ଆଗରୁ ଆମେ ମୁଁ ତ ଜାଣିଥିଲି ସିଏ ଗୋଟେ ଆକ୍ଟର ବୋଲି, ବଟ୍ ବୋଧେ ଡେଷ୍ଟିନିର ଇଚ୍ଛା ଥିଲା କି ଆମେ ଦୁଇ ଜଣ ଏକାଠି ହଉ। ଅବିକା ବାସ୍ ଏତିକି ଇଚ୍ଛା କି ଭଗବାନ ସବୁବେଳେ ଆମକୁ ବହୁତ ଆଶୀର୍ବାଦ ଦିଅନ୍ତୁ, ବହୁତ ମାନେ ଲୋକମାନେ ବହୁତ ତାଙ୍କ ବ୍ଲେସିଂସ୍ ଦିଅନ୍ତୁ, ଯେମିତି ଆମେ ଦୁଇ ଜଣ ବହୁତ ଖୁସିରେ ଘର ସଂସାର କରୁ। ମୁଁ ଗୋଟେ କଥା ଆଜି କହୁଛି, ବହୁତ ଇଣ୍ଟରେଷ୍ଟିଂ କଥାଟେ। ମୁଁ ବହୁତ ଲକି ଯେ ମୁଁ ଏଇ ଜାଗାରେ ହିଁ ସମ୍ବିତଙ୍କ ସହିତ ଦେଖା ହେଇଥିଲି ଆଉ ସେଇ ଦିନଠୁ ହିଁ ସବୁ କିଛି ଷ୍ଟାର୍ଟ ହେଇଥିଲା। ଆଣ୍ଡ ମୁଁ ଏଇଠି ବାରବାଟୀ ପ୍ୟାଲେସ୍ରେ ଆଜି ବାହା ହେଉଛି ସମ୍ବିତଙ୍କ ସାଙ୍ଗରେ ହିଁ। ତ ସେଇଟା ମୋତେ ବହୁତ ଖୁସି ଲାଗୁଛି। ମୁଁ ନାଇଁ, ମୁଁ ଆକ୍ଟିଂ ଲାଇନ୍ରେ ନାହିଁ, ମୁଁ ଗୋଟେ ନନ୍ ଆକ୍ଟର। ବହୁତ ଖୁସି ଲାଗୁଛି ଯେ ଆପଣମାନେ ଭାବୁଛନ୍ତି ଯେ ମୁଁ ଆକ୍ଟର ଲାଇନ୍ରୁ ବୋଲି, କିନ୍ତୁ ମୁଁ ନନ୍ ଆକ୍ଟର। ଅବିକା ମୋର ଗୋଟେ ଟିଜର ବାହାରିଥିଲା, ତାପରେ ମ୍ୟୁଜିକ୍ ଭିଡ଼ିଓଟା ରିଲିଜ୍ ବି ହେଇଛି, ବୋଧେ ଆପଣମାନେ ଦେଖିଥିବେ। ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା ଯେ ମୋର ଗୋଟେ ଭଲ ପ୍ରି ୱେଡ଼ିଂ ସୁଟ୍ଟେ ହଉ। ଆଣ୍ଡ ମୁଁ ବହୁତ ଲକି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଯେ ସମ୍ବିତ ମୋର ସେଇ ଡ୍ରିମ୍କୁ ଫୁଲଫିଲ୍ କଲେ। ମୋତେ ପ୍ରି ୱେଡ଼ିଂ ନୁହଁ, ବଟ୍ ମୋତେ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟେ ଗିଫ୍ଟ କଲେ ଏଇ ଭ୍ୟାଲେଣ୍ଟାଇନ୍ ମନ୍ଥରେ। ମୁଁ ଭାବୁଛି ଆପଣ ସମସ୍ତେ ଦେଖିଥିବେ ଆଉ ଆପଣ ସମସ୍ତଙ୍କୁ ସେଇଟା ଭଲ ଲାଗିଥିବ। ସମ୍ବିତ ବହୁତ ଭଲ, ବହୁତ ଅଣ୍ଡରଷ୍ଟାଣ୍ଡିଂ, ବହୁତ କେୟାରିଂ ଆଉ ସେ କେବେ କେଉଁ ବି କଥା ଧରନ୍ତିନି। ବହୁତ ମଜାମସ୍ତି କରନ୍ତି ଆଉ ବହୁତ ଲୋକଙ୍କୁ ହଇରାଣ କରନ୍ତି ମଜାମସ୍ତି କରିକି। ବହୁତ ବହୁତ ଭଲ ସେ। ଆଉ ମୁଁ ବହୁତ ଲକି, ମୁଁ ତାଙ୍କୁ ପାଇକି ବହୁତ ଲକି। ମୁଁ ବହୁତ ମୁଭିଜ୍ ତାଙ୍କର ଦେଖିଛି। ମୁଁ ବାସ୍ ଏଇ ବାହାଘର ବ୍ୟସ୍ତ ପାଇଁ ମୁଁ ପ୍ରେମ ପାଇଁ ମହାଭାରତଟା ଦେଖିପାରିନି, ବଟ୍ ମୁଁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ତାଙ୍କର ଇଚ୍ ସବୁ ମୁଭି ମୁଁ ତାଙ୍କର ଦେଖିଛି। ମୁଁ କୌଣସି ମୁଭି ମିସ୍ କରିନି। ବାସ୍ ଏଇ ଗୋଟିଏ ମୁଭି ଦେଖିନି, ବଟ୍ ମୁଁ ଯେତେ ଶୀଘ୍ର ହେବ ମୁଁ ଏଇ ମୁଭିଟା ଦେଖିବି।
ଏହିଭଳି ଓଲିଉଡର ମସଲାଦାର ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।